ଦୂରକୁ କୁଆଡ଼େ ମୁଁ ଜାଣିନି, କିନ୍ତୁ ପ୍ଲାନିଂ ନାହିଁ କିଛି।
ସେମିତି କାହା ସାଙ୍ଗେ?
ଏଇ ଯିବ ଜ୍ୟୋତି, ଯିବ ଭାଲୁ। ଏଠିକି ମୁଁ ବହୁତ କମ୍ ଆସିଛି, 2-3 ଥର ଆସିଛି। ଥରେ ମାଆକୁ ନେଇକି ଆସିଥିଲି, ସେ ଷ୍ଟୋରି ପୁରା ଅଲଗା ପ୍ରକାର। ଯେତେବେଳେ ଫାଷ୍ଟ ଫାଷ୍ଟ ମା ମୋ ଗାଡ଼ିରେ ବସିନଥିଲା, ଫାଷ୍ଟ ଟାଇମ୍ ପାଇଁ ବସିଲେ ମୋ ଗାଡ଼ିରେ। ଏ କହିପାରିବୁନି, 500 ସବସ୍କ୍ରାଇବର ମୋର, 400 ନୁହେଁ। ସେଇଥିପାଇଁ ଏନ୍ଜୟ କରିବା କଥା ଜୀବନଟାକୁ। ଏଇ କଥାଟା ଖାଲି ସମସ୍ତେ କହିଦିଅନ୍ତି, କିନ୍ତୁ କରିପାରନ୍ତିନି କେହି। ଗୁଲୁ, ଅନା ଇଆଡ଼େ। ପୁରା ହିରୋ। ଟାଟା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ସକାଳୁ ଆଜି ହେଲା ଲାଷ୍ଟ ରଜ। ମା ହେରିକା ସବୁ ବାହାରିକି ପଳେଇଲେ ମାମୁଁ ଘର। ମୁଁ ବି ଦୋକାନ ମୋକାନ ଟିକେ ଖୋଲିଥିଲି। ଏବେ ଯିବା ଟିକେ କୁଆଡ଼େ ବୁଲାବୁଲି କରିବା ପାଇଁ। ମୁଁ ଜାଣିନି କୁଆଡ଼େ ଯିବି, ଚାଲ ଆଗକୁ ଦେଖିବା। ପ୍ୟାଣ୍ଟ ସାର୍ଟ ବି ମୁଁ ଚେଞ୍ଜ କରେ, ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ହଁ, ଯିବ କୁଆଡ଼େ ଜାଗା ବା? ହଉ, ତାହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଟିକେ ବାହାରିବା ଏଠି। ଲାଷ୍ଟ ରଜ ଟିକେ ବୁଲାବୁଲି ନ କଲେ, 3 ଦିନ ତ ବୁଲିଲି, 2 ଦିନ ଫେର ଆଜି ବୁଲିବି। ଆଉ ବେନିୟନ ନା ବେନିୟନ ପିନ୍ଧିବି, ସାର୍ଟ ପିନ୍ଧିବି?
ସାର୍ଟ ପିନ୍ଧିବୁ।
କ'ଣ ପିନ୍ଧିବି?
ମୁଁ ଜାଣିନି।
ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିକି 11:14।
ଯୋଉଟା ଭଲ ଲାଗିବ ସେଇଟା ପିନ୍ଧିବୁ।
ଦେଖିବା କେଉଁଟା ଭଲ ଲାଗୁଛି। କେଉଁ ବେନିୟନ ପିନ୍ଧିବି?
କୁଆଡ଼େ ଯିବୁ ଦୂରକୁ?
ଦୂରକୁ କୁଆଡ଼େ ମୁଁ ଜାଣିନି, କିନ୍ତୁ ପ୍ଲାନିଂ ନାହିଁ କିଛି।
ସେମିତି କାହା ସାଙ୍ଗେ?
ଏଇ ଯିବ ଜ୍ୟୋତି, ଯିବ ଭାଲୁ। ପ୍ଲାନିଂ କିଛି ନାହିଁ, ଦେଖାଯାଉ କୁଆଡ଼େ ଯାଉଛୁ। ଏଇଟା ପିନ୍ଧୁଛୁ, ଏଇ ବେନିୟନ।
ଏଇଟା ଗରମ ହବ। କୁଆଡ଼େ ଯିବୁ କହିଲେ ଠିକ ନାହିଁ।
କୁଆଡ଼େ ଯିବୁ ନା ଠିକ ନାହିଁ।
ଏଇ ବରିଆରେ ପଳେଇବି।
ବରି?
ହଁ।
ଆଉ କି ଯିବ?
ଆଉ ଗୋଟେ ଯିବ ସାଙ୍ଗଟେ।
ଏଇଟା।
ଗାଡ଼ି ଧୀରେ ଧୀରେ ଚଲା।
ତୁ ଭାରି ଜୋରରେ ଚଲଉଛୁ। ହେଲମେଟ ନେ, ତୋ ବାପା ସେଟା ନେଇଯାଇଛି।
ଏଇଟା ନେଇଯିବା। ଓକେ, ଚାଲୁ, ଚାଲ ଯିବା। କୁଆଡ଼େ ଯିବା ପତା ନାହିଁ, ଚାଲ ଦେଖିବା କୁଆଡ଼େ। ଗାଡ଼ିରେ ବି ଟାଣିଲିନି। ଗାଡ଼ିଟା ଚଲାବ ଆଗେ ସେଫ୍ଟି ନା। ତୁ ନେଇ ହେଲମେଟ୍। ଯିବା କୁଆଡ଼େ? ଯିବା କୁଆଡ଼େ? ବୁଲିକି ଆସିବା ଆଉ। ଚାଲ ଦେଖିବା ଆଉ। ଆମେ ଉଠେଇଦେବା କି?
ହେଲମେଟ୍ ନେଇକି ଯିବା।
ହେଲମେଟ୍ ନେଇଯିବା, ପିନ୍ଧିବା ନା?
ହଁ।
ସେଫ୍ଟି। ଓକେ, କଟ୍ କର। ଭୋକ କଲାଣି ବୋଧେ, ଖାଇ କ'ଣ ଯିବା? ହାଁ, କିଛି ତ ଗୋଟେ ଖାଇଦିବା। ସକାଳୁ ଖାଇଥିଲି ସିଙ୍ଗଡ଼ା ଆଉ ଟିକେ ଘୁଗୁନି ଖାଇ ଦେଇଥିଲି, ଭୋକ ବି ଜୋର କଲାଣି। ଖାଇକି ଯିବା। କ'ଣ କ'ଣ ଗୋଟେ ଦେ, କ'ଣ ଭଲ ଜିନିଷ।
ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଉଦୟଗିରିରେ। ଘର ଲୋକ ବି ଜାଣିନାହାନ୍ତି ଆମେ କୁଆଡ଼େ ଆସିଛୁ ବୋଲି। କହିକି ଆସିଲି ବରି, ମୋର ବି ପ୍ଲାନିଂ ନଥିଲା କିଛି। ତାପରେ ବହୁତ ଭାବି ଚିନ୍ତିକି ରହିଲୁ, 30 କିଲୋମିଟର ଘରକୁ ବାହାରିକି ଆଇଲୁ। ଓକେ, ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ। ଆଉ ଏଠିକି ମୁଁ ବହୁତ କମ୍ ଆସିଛି, 2-3 ଥର ଆସିଛି। ଥରେ ମାଆକୁ ନେଇକି ଆସିଥିଲି, ସେ ଷ୍ଟୋରି ପୁରା ଅଲଗା ପ୍ରକାର। ଯେତେବେଳେ ଫାଷ୍ଟ ଫାଷ୍ଟ ମା ମୋ ଗାଡ଼ିରେ ବସିନଥିଲା, ଫାଷ୍ଟ ଟାଇମ୍ ପାଇଁ ବସିଲେ ମୋ ଗାଡ଼ିରେ। ତାପରେ ମୁଁ କହିଲି ଯେ ଗୋଟେ ସ୍କୁଲରେ ଗୋଟେ ମିଟିଂ ଅଛି, ଆଉ ଚାଲ ଯିବା। ନହେଲେ ସେଇ କଥା ନ କହିଥିଲେ ଘରେ ଆସିନଥାନ୍ତେ, ତାର ବି କିଛି ପ୍ଲାନିଂ ହେଇନଥାନ୍ତା ମୋ ସହିତ ଏତେ ଦୂର ଆସିବାର। ସେଥିପାଇଁ ପ୍ଲାନିଂ କରିକି ନେଇକି ଆସିଲି। ଯେଉଁଠୁ ବହୁତ ଦୂର ପଳେଇ ଆଇଲି, ସେଇଠୁ ମା ପଚାରିଲା କି ତୋ ସ୍କୁଲରେ ମିଟିଂ ଥିଲା, ଇଆଡ଼େ କୁଆଡ଼େ ଆସିବୁ? ମୁଁ କହିଲି ଚାଲେ, ତୁ ଯିବା କଥା ଯିବୁ। ଆଉ ଆସିକି ପୁରା ଉଦୟଗିରି, ରତ୍ନଗିରି, ବରି ସାଇ ମନ୍ଦିର ବୁଲେଇକି ନେଇ ଘରେ ପହଞ୍ଚେଇଦେଲି। ଘରୁ ବି ଫୋନ୍ ଫାନ୍ କଲେ, ଯାହା ହଉ ବୁଲାବୁଲି କରିକି ପଳେଇଥିଲି ସେଦିନ। ଅଳ୍ପ ବାଟ ଆସିଥିଲି, ମା ଚାଲି ପାରୁନଥିଲା ଭଲକି। ସେଥିପାଇଁ ଆଜି ପଳେଇ ଆସିଲି। ପୁରା ବୁଲାବୁଲି କରିବି, ପୁରା ଫୁଲ୍ ଭ୍ୟୁ ଦେଖେଇବି ଉଦୟଗିରିର। ଚାଲ ମସ୍ତି କର। ଏଠି ଆସିଲା ମାନେ ଭାଲୁ କହୁଛି ଖାଲି ଫଟୋ ଉଠା, ଫଟୋ ଉଠା। କ'ଣ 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 ତୁ ସେଲିବ୍ରିଟି, ସେଲିବ୍ରିଟି, ସେଲିବ୍ରିଟି ନା ଆଉ କ'ଣ କହିବି? ନଜାରା ଦେଖନ୍ତୁ, ଟିକେ କମେଣ୍ଟ କରିବେ ନଜାରା କେମିତି ଅଛି। ଆଉ ଲାଷ୍ଟ ରଜରେ ଆପଣ କୁଆଡ଼େ ଗଲେ? 3 ଦିନ ରଜ ଆପଣଙ୍କ କେମିତି କଟିଲା, କମେଣ୍ଟ କରନ୍ତୁ। ଆଉ ଉଦୟଗିରି କେଉଁମାନେ ଆସିଛନ୍ତି ମୋତେ ଟିକେ ଜଣାନ୍ତୁ କମେଣ୍ଟରେ। ଯାହା ପାରୁଛନ୍ତି ତାହା କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୋତେ ଭଲ ଲାଗେ ଆପଣଙ୍କ କମେଣ୍ଟ ପଢ଼ିଲେ, ଗୋଟେ ଆଗ୍ରହ ହୁଏ ଆଗକୁ ଭିଡ଼ିଓ କରିବା ପାଇଁ।
400 ସବସ୍କ୍ରାଇବର।
ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ଏ କହିପାରିବୁନି, 500 ସବସ୍କ୍ରାଇବର ମୋର, 400 ନୁହେଁ।
ତୋଠୁ ଅଧିକ ମୋ ଇନଷ୍ଟା ଫଲୋଅର।
ଇନଷ୍ଟା ଫଲୋଅର୍ସ ତ ମୋର ଅଛି 1100, 1100 ପରେ ହେଇଗଲାଣି। ହୋ, ବଢ଼ିଆ ନଜାରା ଅଛି। ମନ କରୁଛି ପୁରା ରିଲ୍ସ ଫିଲ୍ସ କରିବା ପାଇଁ। ମୁଁ ତ କେବେ ରିଲ୍ସ କରିନି, ଯେଉଁଗୁଡ଼ା କରେ ଟିକେ ଲୋକ ଦେଖିଲେ ହସନ୍ତି ସେ ରିଲ୍ସ। ମୋର ଗୋଟେ ରିଲ୍ କରିବୁ ନା ଭାଲୁ? କେଉଁ ଗୀତରେ ନାଚିବି କହନି? କେଉଁ ଗୀତରେ ନାଚିଲେ ଭଲ ହବ ଟିକେ ଆପଣ କମେଣ୍ଟ କରିବେ। କହ, କେଉଁ ଗୀତରେ ନାଚିବା?
ଚମକ ଚଲୋ ନାଚିବୁ।
ଚମକ ଚଲୋ ଏ ନା, ଭଲ ଗୀତ ନୁହେଁ। ହଁ, କ'ଣ ବି କିଛି ଫରକ ପଡ଼ିବନି ଆମର।
ଭୂତ ନେଇଯିବ।
ଚଢ଼ ତାପରେ, ଚଢ଼, ଦେଖିବା ଭାଙ୍ଗୁଛି କି ନାହିଁ। ବେ ଦେଖିକି ଗଳି ପଡ଼ି ଚଢ଼ିଗଲୁ କି? ହଉ ଚଢ଼। ଦେଖିକି ଯା ସେପଟୁ, ଦେଖି ଯାଇପାରିବୁ ନା? ସେପଟେ ଯାଉନୁ, ସେପଟେ।
କୋଉଠି ପଡ଼ିଯିବି।
ଫଟୋ ଉଠେଇବା ପାଇଁ ଆମେ କିଛି ବି କରିପାରୁ, ସେ ପାହାଡ଼ ଉପରକୁ ବି ଚଢ଼ିପାରୁ। ନା, ଟିକେ ଅଧିକ ହେଇଗଲା କି? କିଏ ବି
ଶିଆଳ ଫିଆଳ ଚିଲଉଛନ୍ତି।
ଶିଆଳ ବିଆଳ ନୁହେଁ, ଏଇ ଯୋଉ ଆମ ଯୋଉ
ଆମେ ଦି ଜଣ ଏକା ଅଛନ୍ତି ଆଉ ସମସ୍ତେ।
ଆମେ ଦି ଜଣ। ଚାଲ ଯିବା, ଚାଲ ବାହାରିବା। ଟାଇମ୍ କେତେଟା ହେଲାଣି?
1:10।
1:10, ଗୋଟେ ବାର, ଗୋଟେ ବାଜିଗଲାଣି। ହଁ,
ଆମେ ଘରୁ 11:30ରେ ବାହାରିକି ଆଇଲେ ବା।
ହଁ,
ଆସିବାକୁ ଘଣ୍ଟେ ଲାଗିଲା।
ଯିବାଟା ଫେରେ ଘଣ୍ଟା ଲାଗିବ। ଆଉ
ବୁଲିଲେ ଘଣ୍ଟେ ଅଧଘଣ୍ଟେ। ମାଙ୍କଡ଼ ଭଳିଆ ଚଢୁଛୁ।
ବାଟ ଅଛି।
ଉଠିବ ଆଉ।
ହ୍ୟାଲୋ, ଆ ଚଢ଼ିଆ, ଚଢ଼ିବୁନି? ଯାଉଛି ର। जिंदगी एक सफर है सुहाना, यहाँ कल क्या हो किसने जाना। ସେଇଥିପାଇଁ ଏନ୍ଜୟ କରିବା କଥା ଜୀବନଟାକୁ। ଏଇ କଥାଟା ଖାଲି ସମସ୍ତେ କହିଦିଅନ୍ତି, କିନ୍ତୁ କରିପାରନ୍ତିନି କେହି। ମୁଁ ବି କେଉଁଠି କରିଛି କି? ଏବେ କରିଦେଉଛି, ଆଗକୁ ଦେଖାଯାଉ କ'ଣ ସବୁ ହେଉଛି ଲାଇଫ୍ରେ, କ'ଣ କ'ଣ ଘଟୁଛି। ଭାଲୁ, ତୁ କ'ଣ ହବୁ ବଡ଼ ହେଲେ? ସିକ୍ରେଟ୍। ଓକେ, ସିକ୍ରେଟ୍ ରଖାହେଉଛି ସବୁ। ବାଏ ବାଏ ଉଦୟଗିରି। ରତ୍ନଗିରି ବାଟେ ଦେଇକି ପଳେଇ। ହଁ, ଯିବାନି? ଆବେ ଏପଟେ ଏମିତି ଜାଗା ଅଛି ବୋଲି ଆମେ ଜାଣିଥିଲେ କି? ନା, ତୁ ତ ଆସିନଥିଲୁ। ମୁଁ ଥରେ ଦୁଇଥର ଆସିଛି, କିନ୍ତୁ ଏତେ ବାଟ ଯାଇନି କିଛି।
ବଗିଚାଟା ଅଛି, ଯିବା ନା ନାଇଁ? ଦିଟା ରିଲ୍ କରିଦେବୁ ନା କଣ? ମୋର ଦିଟା ରିଲ୍। ବେ ଗଛ ଗୁଡ଼ା ଗଳି ପଡୁଛି, ଉଠେଇ ଦଉନୁ। ମିଶିକି ଉଠେଇଦେବା ଏଇ ଦିଟା ଗଛ। ସେପଟେ ଗଛ ଠିଆ ହେଇଛି, ଏପଟେ ଗଛ ଉଠେଇଦେବା। ବଢ଼ିଆ ରିଲ୍, ମାନେ ରିଲ୍ ହବ ଏଇଠି। ମୁଁ ଯାଉଛି ଗଡ଼ିମି ଏଠି। ମୁଁ ରିଲ୍ ଗଲେ ଭଲ ହୁଅନ୍ତାନି ଗାଇସ୍? ଆପଣ ଏଠି କମେଣ୍ଟ କରନ୍ତୁ। ଟା ବଢ଼ିଆ ହେଇଛି। ଭାଲୁ ଖାଲି କହୁଛି, ଚାଲ ଚାଲ, ମୁଁ ଜଙ୍ଗଲକୁ ଯିବି। ଜଙ୍ଗଲ ଯାଇ କରିବି। ଚାଲୁ ଆଣ୍ଟି।
ଖାଇଛୁ?
ନା। ନା।
କଣ ଖାଇବୁ, ପଖାଳ?
ପଖାଳ ହେଇଯିବା, ପଖାଳ ହେଇଯିବ।
କୁଆଡେ ଯାଇଥିଲୁ?
ଉଦୟଗିରି।
ଉଦୟଗିରି କୁଆଡେ?
ସେ ବରି ଲାଇନ୍। ମୁହଁ ହାତ ଗୋଡ଼ ହାତ ଧୋଇକି ଆସେ।
ଯା।
ଏ ଜ୍ୟୋତି ଯାଇଥିଲା। ଲାଷ୍ଟ ରଜରେ ପଖାଳ ନା କ'ଣ? ହାଁ।
ପଖାଳ ଖାଆନ୍ତି ବା।
ପଖାଳ ଖାଆନ୍ତି ଲାଷ୍ଟ ରଜରେ?
ଆଉ ତ ଆଇଁଷ ବାର ନାହିଁ, ଆଇଁଷ କଣ ଖାଇବେ?
ଖାଇବାକୁ ଦେଇଦିଅ।
ଛାଣିଦ ଖାଲି, ଆଉ ନହେଲେ ସମସ୍ତେ ପିଠା ଖାଇବେ।
କ'ଣ ପୁରୀ ଛାଣିବ?
ତମ ଦି ଜଣ ପାଇଁ ଅଳ୍ପ ଜଳଖିଆ।
ମାନେ 5ଟାରୁ ବର୍ଷା ହେଲା ଏମିତି, 5ଟା ନା 4:30 ବେଳକୁ ବର୍ଷା ହେଇଛି।
ହଁ, 4:30।
3ଟା କି ଆସିଲା ପରେ, ମୁଁ ଆସିଲା ପରେ ଏତେ ଜୋର ବର୍ଷା ହେଇଛି, ରାସ୍ତାରେ ପୁରା ଆଣ୍ଠିଏ ପାଣି। ତାପରେ ଏବେ ଏଇ ବର୍ଷା ଛାଡ଼ିଲା ଟିକେ। ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ 8:18 ହେଇଛି। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆପଣ 3 ଦିନର ରଜ କେମିତି କଟିଲା, ଆପଣ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ୍ ନାଇଟ୍।